ସନ୍ଦେହ ନାହିଁ। ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବେ ସେ ସ୍ୱପ୍ନର ଆମେ ନିଶ୍ଚିତ ଭାବେ ଅଧିକାରୀ ହେଇପାରିବା। ସରକାର ଆଜି ସେ ଦିଗକୁ ସରକାରୀ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ପାଦ ବଢ଼େଇ ବଢ଼େଇ ଚାଲିଛନ୍ତି। ଦରିଦ୍ରର ନିରାକରଣ, ଯେତେ ଅଛି ଦୁଃଖୀ ଦୁଃଖୀ ଲୋକମାନଙ୍କର ନିରାକରଣ, ସମସ୍ତଙ୍କ କହିବେ କେହି ବି ଏ ସେ ଲୋକ ନ ରହୁ କି ଏ ଖାଲି ପେଟରେ ସବୁ କେହି ବି ଏମିତି ଲୋକ ନ ରହୁ, ତା ଦେହରେ ଖାଦ୍ୟ, ବସ୍ତ୍ର, ବାସଗୃହର କୌଣସି ଆବଶ୍ୟକତା ରହୁ, ସମସ୍ତଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ରହୁ, ସମସ୍ତଙ୍କ ପାଖରେ ଶିକ୍ଷାର ବ୍ୟବସ୍ଥା ପହଞ୍ଚୁ। ସେ ଯେଉଁ ଦିଗକୁ ଯାଉଛନ୍ତି ଏବଂ ଏ ସଂସ୍ଥା ଯେଉଁ ନେଇଛନ୍ତି ଯେ ସମସ୍ତେ ବ୍ୟସନମୁକ୍ତ ହୁଅନ୍ତୁ, ସମସ୍ତେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ ରୁହନ୍ତୁ। ଆପଣ ଯେଉଁ ଏ ସଂକଳ୍ପ ନିଶ୍ଚିତ ଭାବରେ ଫଳବତୀ ହେବ। ଆପଣ ମୋତେ ଇଏ ଲଞ୍ଚିଂ କରିବା ସମୟରେ ଡାକିଛନ୍ତି। ଆଡ଼ିକ୍ସନ୍ ଫ୍ରି ଓଡ଼ିଶା ଯେଉଁ ଇଏ ଏକ ରିମୋଟ ଗାଁରେ ଆପଣ ଆରମ୍ଭ କରିଛନ୍ତି, ସାତପହଟିଆ ପରି ଗାଁରେ, ଯେଉଁ କେବେ ମୁଁ ଏଠି ସାତପହଟିଆ ଗାଁରେ କେବେ ମୁଁ ପ୍ରବଚନ ଦେବାକୁ ଆସୁଥିଲି ଆମର ସୁପ୍ରିୟା ଭଉଣୀଙ୍କ ସହିତ, କେବଳ ସପ୍ତାହରେ ଥରେ ଗୀତକୁ ଆସୁଥିଲି ଏଇ ଗାଁରେ। ଏଇ ଗାଁ ନୁହଁ, ବହୁତ ଗାଁ ଆମେ ସୁପ୍ରିୟା ଭଉଣୀ ସହିତ ଗାଁ ଗାଁ ସେଣ୍ଟନାରୀ ପାଳନ କରିବ। କିନ୍ତୁ ଏ ସଂସ୍ଥା 37ରେ ତାର ସେଣ୍ଟିନାରୀ ପାଳନ କରିବ। ସେତେବେଳକୁ ମୋତେ ଲାଗୁଛି ଓଡ଼ିଶା ନିଶ୍ଚିତ ଭାବେ ଆପଣଙ୍କ ପ୍ରୟାସରେ ଏ ବ୍ୟସନମୁକ୍ତ ବା ନିଶାମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବେଳେବେଳେ ପିଲାମାନେ କହିଥାନ୍ତି, ଲୋକମାନେ କହିଥାନ୍ତି, ଘରର ପରିବାର ଲୋକମାନେ କହିଥାନ୍ତି, ସମାଜରେ କହିଥାନ୍ତି, ଆରେ ଏ ତ ବୁଢ଼ା ବୁଢ଼ା ଲୋକମାନଙ୍କର କାମ, ଆମେ ତ ପିଲା ଅଛୁ। ତେଣୁ ଓଡ଼ିଆରେ ଗୋଟେ ଲେଖାଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେତେବେଳେ ଏ ଜୀବନ କାଲି ଚାଲିଯିବ। ମନୁଷ୍ୟ ଯେଉଁଥିପାଇଁ ଭଗବାନ ମନୁଷ୍ୟକୁ ଏ ଦୁନିଆକୁ ପଠେଇଛନ୍ତି, ତାକୁ ତାର ପୂରଣ ନ କରନ୍ତୁ, ଜୀବନ ଅଧା ବାଟରେ ହିଁ ଶେଷ ହେଇଯିବ। ତେଣୁ ଯେଉଁଥିପାଇଁ ଆମେ ଆସିଛେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାକୁ ଆଣିବାକୁ ହେଲେ ବ୍ୟସନ, ବହୁତ ପ୍ରକାର ବ୍ୟସନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଥିପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାକୁ ହେବ, ପ୍ରତ୍ୟେକ ଗାଁକୁ ଯିବାକୁ ହେବ। ତେଣୁ କିନ୍ତୁ ଆପଣ ସଂକଳ୍ପ ନେଇଛନ୍ତି, ମୋତେ ଲାଗୁଛି ଆପଣଙ୍କର ସଂକଳ୍ପ ନିଶ୍ଚିତ ଭାବରେ ଏ ବେଦର ଗାର ହେବ ଆଉ ଫଳବତୀ ହେବ।